ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୋଡ଼ିଗୁଡ଼ିଆ ବଜାରରେ ସାମାନ୍ୟ ବଚସାରୁ ଏସିଡ ମାଡ଼ ହେବାରୁ ଜଣେ ଗୁରୁତର ଆହତ ହେବା ସହିତ ଅନ୍ୟ ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଡାଲଙ୍କ ଗ୍ରାମର ରାମଚନ୍ଦ୍ର ପାଢ଼ୀ 40 ବର୍ଷ ବଜାରରେ ଥିବାବେଳେ ଜଣେ ସୁନା ଦୋକାନୀଙ୍କ ସହ ସାମାନ୍ୟ କଥାରୁ ବଚସା ହୋଇଥିଲା। ପରେ ସୁନା ଦୋକାନୀ ଜଣଙ୍କ ଉତ୍କ୍ଷିପ୍ତ ହୋଇ ଦୋକାନରେ ଥିବା ଏସିଡ ରାମଚନ୍ଦ୍ରଙ୍କ ଉପରକୁ ଫିଙ୍ଗିଥିଲେ। ଏଥିରେ ରାମଚନ୍ଦ୍ରଙ୍କ ସମେତ ଡାଲଙ୍ଗ ଗ୍ରାମର ଡମ୍ବରୁଧର ମଲ୍ଲିକ 50 ବର୍ଷ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ରାମଚନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଡମ୍ବରୁଙ୍କର ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ମୁହଁ ହାତ ଫାତ ପୋଡ଼ି
କିଛି ନାହିଁ, କିଛି ନାହିଁ।
ପୁରା ସୁସ୍ଥ ଅଛି। ତମ ନାଁ କଣ? ଡମ୍ବରୁଧର ମଲ୍ଲିକ।
ଡମ୍ବରୁଧର
ମଲ୍ଲିକ।
ଇଏ ସେ ମାର୍କେଟ ରହୁଥିଲେ ନାଇଁ କି?
ହଁ, ଆମେ ସବୁ ଗୋଟେ ଜାଗାରେ ଛିଡ଼ା।
ହଉ, ସିଏ କ'ଣ ଜଲ୍ଦି ରେଫର
ମୁଁ ରେଫର କରିଦେଲି ନା, 108 ଅଛି।
କଟକ ନା?
ନା, ବାଲେଶ୍ୱର ନେଇଯା, ଡାଇରେକ୍ଟ କଟକ ଇଏ କରିବାନି ନା।
କିଏ କରିବ?
ଡାଇରେକ୍ଟ କରିବା।
କଟକ ନେଇଯିବା, ଏଠି ବାଲେଶ୍ୱର ଫେର ବାଲେଶ୍ୱର।
ଚାଲ, ଆମେ ସାର୍ଙ୍କୁ କହିବା, ଆମେ ସାର୍ କଟକ ଲେଖିଦିଅନ୍ତୁ, ଆମେ କଟକ ଇଏ
ଦଉନ, ମୁଁ ଯାଉଛି, ଦିଅ।
ଏଇଟା ସାର୍, ଆମେ କଟକ ନେଇଯିବୁ ଆଉ ଆମ କେମିତି କ'ଣ ଇଏ କରିବୁ।
ହଁ, ତାହେଲେ ପୁଣି ସେ 108 ଦେଖା କଟକ। ଏଇ।
କୋଉଠି କୋଉଠି ହେଲା? ମାର୍କେଟ।
ତୁରୁଡ଼ିଆ ମାର୍କେଟ। ତୁରୁଡ଼ିଆ ମାର୍କେଟ
କବାଟଟା ଦେଇଦିଅ ଟିକେ, ଥଣ୍ଡା ଟିକେ ନାଗିଲେ ସେ ତାକୁ ବି ଟିକେ ଥଣ୍ଡା ଲାଗିବ, ବୁଝିପାରୁଛ ନା? ଦେଇଦିଅ ଟିକେ, ତାକୁ ବି ଟିକେ ଥଣ୍ଡା ଲାଗିବ। ତାକୁ ଯେଉଁ କଷ୍ଟ ହେଉଥିବ ସେ ଜାଣିଛି।
ପାଣି ଦେଲ ନା? ପାଣି ଦେଇଛ ନା?
ଦେଠୁ ବା ଦେଇଛି, ଦେଇଛି। ଆଗେ ନେଇକି ପିଅ।
ତାକୁ ପଚାର।
ପିଅ ନା, ପିଅ ନା, ଢୋକା ପିଅ, ତଣ୍ଟି ଶୁଖିଯିବ, ଟାଇମ୍ ଲାଗିବ।
ବଜାର।
ଟିକେ ନହେଲେ ବସି ପଡ଼ନ୍ତୁ।
ପାଣି ସୁଧୁ ଦେବା କଥା ନୁହେଁ।
ଆରେ ଭାଇ, ପଚାରୁଛି କାଟିକି ନେଇଗଲା ଆରାମସେ। ସେ ସେଇଠୁ କ'ଣ ଭାବିବେ ନା, ଇଏ ସେଇଠୁ ଆମେ ତାକୁ ଗାଳି ଦଉଛୁ, ସେ ଚାଲିବ।
ଏଇଟା ନଜର ଲାଗିବ।
ନା, ଗ୍ରହଣ କଥା ସେ ଏପର୍ଯ୍ୟନ୍ତ କିଛି ଆମର ହେଇନି। ଇଏ ଗୋଟା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।